Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେଶବାସୀଙ୍କୁ କେନ୍ଦ୍ର ସରକାର ଦେବେ ବଡ଼ ଉପହାର। 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସ। ଏହି ଅବସରରେ ଦେଶବାସୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଦେଶରେ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ ଭବଃ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆୟୁଷ୍ମାନ ଭବଃ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ। ପ୍ରତ୍ୟେକ ରାଜ୍ୟରେ ଲାଗୁ ହୋଇଥିବା ସ୍ୱାସ୍ଥ୍ୟ ସ୍କିମ୍ ଜରିଆରେ ଏହି ଯୋଜନାରୁ ହିତାଧିକାରୀମାନଙ୍କୁ ଲାଭ ମିଳିପାରିବ। ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ରାଜ୍ୟରେ ଆୟୁଷ୍ମାନ ଭବଃ ଶିବିର ଅନୁଷ୍ଠିତ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଲୋକଙ୍କୁ ଆୟୁଷ୍ମାନ ଭବଃ କାର୍ଡ଼ ପ୍ରଦାନ କରାଯିବ। ଆଗାମୀ ଦିନରେ ଏହି ସେବା ଅଧିକରୁ ଅଧିକ ଲୋକମାନଙ୍କ ନିକଟରେ କିପରି ପହଞ୍ଚି ପାରିବ, ସେ ନେଇ ପ୍ରୟାସ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଆଜିଠୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ଆଇଡିଆ ଦେଇ ଉଦ୍ୟୋଗୀ ହେବେ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷିତ ପରେ ଚାକିରି ନିଶା ଛାଡ଼, ଉଦ୍ୟୋଗୀ ହୋଇ ରୋଜଗାର କର, ଅନ୍ୟକୁ ରୋଜଗାର ଦିଅ। ନୂଆ ଆଇଡିଆ ସହିତ ଆରମ୍ଭ କର ନିଜର ଷ୍ଟାର୍ଟଅପ୍। ଓଡ଼ିଆ ପିଲାମାନଙ୍କୁ ଉଦ୍ୟୋଗୀ ହେବାର ପୁଣି ଏକ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ଆଜିଠାରୁ ସାରା ରାଜ୍ୟରେ ବୁଲିବ ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷ୍ଟାର୍ଟଅପ୍ ଯାତ୍ରାର ଆପ୍ ଓ ଦୁଇଟି ପୋର୍ଟାଲ ଉନ୍ମୋଚନ କରିବା ସହିତ ଚାରୋଟି ଷ୍ଟାର୍ଟଅପ୍ ଗାଡ଼ିକୁ ଫ୍ଲାଗ୍ ଅଫ୍ କରିବେ। ସବୁ ଜିଲ୍ଲାରେ 30ରୁ 40 ଦିନ ଧରି ବୁଲିବ ଏହି ଷ୍ଟାର୍ଟଅପ୍ ଯାତ୍ରା ଗାଡ଼ି। 200 କଲେଜ ଓ ଉଚ୍ଚତର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ପାଇଁ ଷ୍ଟାର୍ଟଅପ୍ ଯାତ୍ରା ଓ ଅଷ୍ଟମରୁ ଦଶମ ପାଠ ପଢ଼ୁଥିବା 60ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କର ପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ଭ୍ୟାନ୍ କ୍ୟାମ୍ପ ସାରା ଓଡ଼ିଶା ବୁଲିବ। ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ସିରିଜ ଲଘୁଚାପ, ରାଜ୍ୟରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ଆଜି ବଜ୍ରପାତ ସହିତ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କତା ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ। 13 ତାରିଖରେ 70ରୁ 110 ମିଲିମିଟର ବର୍ଷା ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, 20,000 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ନିଯୁକ୍ତି ପାଇବେ 20,000 କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ ସ୍କିମେଟିକ୍ ଭାବରେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ଅକ୍ଟୋବର 10 ଶେଷ ତାରିଖ ରହିଛି। ତେଣୁ ଆଶାୟୀ ପ୍ରାର୍ଥୀମାନେ oseba.odisha.gov.inରେ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଗଣଶିକ୍ଷା ବିଭାଗରେ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଭୂକମ୍ପ ପ୍ରତି ଓଡ଼ିଶାକୁ ରହିଛି ଅଧିକ ବିପଦ। ଜୋନ୍ 3ରେ 16ଟି ଜିଲ୍ଲା ଓ ଜୋନ୍ 2ରେ ରହିଛି 14 ଜିଲ୍ଲା। ରବିବାର ମରକ୍କୋ ଭୂମିକମ୍ପରେ 2000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଲାଣି। ଅତୀତରେ ଭାରତରେ ମଧ୍ୟ ଅନେକ ଭୂମିକମ୍ପ ହୋଇଛି। ତେବେ 2001ରେ ଗୁଜୁରାଟରେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ସେତେବେଳେ 13,000ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 20,000ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ଉଚ୍ଚ ବିପଦ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ଉତ୍ତର ଓଡ଼ିଶାର ବାଲେଶ୍ୱର ଆସୁଛି। ତେବେ ଜୋନ୍ 2ରେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳ ରହିଛି। ଜୋନ୍ 3ରେ ଅଧିକାଂଶ ଅଞ୍ଚଳ ଆସୁଥିବାରୁ ଭୂକମ୍ପ ପ୍ରତି ଓଡ଼ିଶାକୁ ବିପଦ ରହିଥିବା କୁହାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ପାଳନ ହେଉଛି ବିଜୟ ଉତ୍ସବ। ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବା ପରେ ଖୋର୍ଦ୍ଧାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଖୋର୍ଦ୍ଧା ଗଡ଼ ଓ ପଞ୍ଚ ପାଇକ ସ୍ଥଳୀରେ ବିଜୟ ଉତ୍ସବ ପାଳନ କରିଛନ୍ତି ବରୁଣେଇ ଓ ଖୋର୍ଦ୍ଧା ଗଡ଼ ବିକାଶ ପରିଷଦ। ଖୋର୍ଦ୍ଧା ଗଡ଼ରେ ପାଇକ କଳା ପ୍ରଦର୍ଶନ କରିବା ସହିତ ସରକାରଙ୍କ ଏଭଳି ଘୋଷଣାକୁ ପରିଷଦ ପକ୍ଷରୁ ସ୍ୱାଗତ କରାଯାଇଛି। ଓଡ଼ିଆ ପାଇକ ଏକାଡେମୀ ଦ୍ୱାରା ପାଇକ ସଂଗଠନ ଉପକୃତ ହେବ। ଏହାଛଡ଼ା ହଜିବାକୁ ବସିଥିବା ଏହି ପାଇକ କଳା ପୁଣି ପୁନର୍ଜୀବିତ ହେବ ବୋଲି ବରୁଣେଇ ଖୋର୍ଦ୍ଧାଗଡ଼ ବିକାଶ ପରିଷଦ ସଭାପତି କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଡେଙ୍ଗୁରେ ପୀଡ଼ିତ ହେଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି।
ସାରା ରାଜ୍ୟରେ ଡେଙ୍ଗୁର ପ୍ରକୋପ ବିଶେଷ କରି ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ଜାରି ରହିଛି ପ୍ରୟାସ। ତଥାପି ଲୋକେ ଡେଙ୍ଗୁ କବଳରେ ଶିକାର ହେଉଛନ୍ତି। ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ ରାଜ୍ୟରେ ଡେଙ୍ଗୁର ପିକ୍ ପିରିୟଡ଼, ସତର୍କ କରାଇଲେ ବିଶେଷଜ୍ଞ। ତେବେ ଏହାରି ଭିତରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରଣ ତାଙ୍କୁ ବି ଡେଙ୍ଗୁ ହୋଇଛି। ଏବେ ସେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦିନେ ଦୁଇ ଦିନ ରହିବେ, ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ବୋଲି ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଏଲ୍.ଡି. ସାହୁ। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ଆରମ୍ଭ। ଓଡ଼ିଶାରେ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ପର୍ଯ୍ୟନ୍ତ ଚାଲିବାକୁ ରହିଥିବା ଏହି ଟ୍ରେନ୍ ଆଜି ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ଟ୍ରାଏଲ୍ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ ମାତ୍ର 2 ମିନିଟ୍ ଲେଖାଏଁ ରହିବ ଏହି ଟ୍ରେନ୍। ପୁରୀ ଷ୍ଟେସନରୁ ସକାଳ 9ଟା 30ରୁ ବାହାରିଥିବା ବେଳେ ଦିନ 12ଟା 30ରେ ତାଳଚେରରେ ପହଞ୍ଚିଛି ଟ୍ରେନ୍। ଚଳିତ ବର୍ଷ ମେ ମାସ 18 ତାରିଖରେ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକୁ ଭର୍ଚୁଆଲରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଉଛି, ଘରକୁ ଫେରିଲେ କାମ୍ବୋଡ଼ିଆରେ ଫସିଥିବା ଓଡ଼ିଆ ଯୁବକ, ବଖାଣିଲେ ନିର୍ଯାତନାର କାହାଣୀ। ଘରକୁ ଫେରିଲେ କାମ୍ବୋଡ଼ିଆରେ ଫସିଥିବା ଓଡ଼ିଆ ଯୁବକ। ଚାକିରିର ପ୍ରଲୋଭନ ଦେଇ ବିଦେଶରେ କିପରି ଠକେଇ ସଂସ୍ଥାରେ କାମ କରିବାକୁ ବାଧ୍ୟ କରାଯାଏ, ସେ ନେଇ ସେ ବଖାଣିଛନ୍ତି କାହାଣୀ। ତେବେ ଚାକିରି ଆଶାରେ ଗୁଜୁରାଟର ଜଣେ ଏଜେଣ୍ଟ ଦ୍ୱାରା ପ୍ରଲୋଭିତ ହୋଇ କାମ୍ବୋଡ଼ିଆରେ ଫସି ରହିଥିବା ଜଣେ ଓଡ଼ିଆ ଯୁବକ ଉଦ୍ଧାର ହୋଇଛନ୍ତି। ଯୁବକ ଜଣକ ଘରକୁ ଫେରିବା ପରେ ହୃଦୟ ବିଦାରକ କାହାଣୀ ବଖାଣିଛନ୍ତି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ବିଶ୍ୱନାଥପୁର ଗ୍ରାମର ଶିକ୍ଷିତ ଯୁବକ ଦୀନବନ୍ଧୁ ସାହୁ ରାଜ୍ୟରେ ନିଯୁକ୍ତି ଅଭାବ ଯୋଗୁଁ ବିଦେଶରେ ଚାକିରି ଖୋଜୁଥିଲେ। ଏହି ସମୟରେ ସେ ଗୁଜୁରାଟର ଜଣେ ଏଜେଣ୍ଟଙ୍କ ସଂସ୍ପର୍ଶରେ ଆସିଥିଲେ। ଏଜେଣ୍ଟ ଜଣକ ତାଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କମ୍ପ୍ୟୁଟର ଅପରେଟର ଚାକିରିର ଆଶା ଦେଖାଇଥିଲେ, ଯାହାକୁ ନେଇ ସେ ବିଦେଶ ଯିବାକୁ ରାଜି ହୋଇଥିଲେ। ଭିଏତନାମ ଯିବାକୁ ଟିକେଟ୍ ଦେଇଥିବା ବେଳେ ଏଜେଣ୍ଟ ତାଙ୍କୁ କାମ୍ବୋଡ଼ିଆ ନେଇ ଚାଲି ଯାଇଥିଲେ। ସେଠାରେ କମ୍ପ୍ୟୁଟର ଅପରେଟର ବଦଳରେ କାମ୍ବୋଡ଼ିଆରେ ରହିଥିବା ଚାଇନାର ଏକ ଓଟିପି ଠକେଇ କମ୍ପାନୀରେ କାର୍ଯ୍ୟ କରିବାକୁ ନିୟୋଜିତ କରାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ରାଜ କରୁଛନ୍ତି ବୁଲେଟ୍ ରାଜା, ଆକ୍ସନ ଟ୍ରାଫିକ୍ ପୋଲିସ, ଫାଇନ୍ ନୁହେଁ କୋର୍ଟରୁ ଆଣିବେ ବେଲ୍। ବୁଲେଟ୍ରେ ମଡିଫାଏଡ୍ ସାଇଲେନ୍ସର ଲଗାଇଲେ ସିଜ୍ ହେବ ବାଇକ୍। ଏଣିକି ଥାନାରୁ ଫାଇନ୍ ଦେଇ ଖସି ପାରିବେନି ଚାଳକ। ରାଜଧାନୀ ରାଜରାସ୍ତାରେ ସାପ ଖେଳାଇଲା ଭଳି ବାଇକ୍ ଚଳାଉଥିବା ରୋମିଓଙ୍କୁ କୋର୍ଟର ରାସ୍ତା ଦେଖାଇଛନ୍ତି କମିଶନରେଟ୍ ପୋଲିସ। ବିପଦପୂର୍ଣ୍ଣ ଗାଡ଼ି ଚାଳନା କରି ବାଇକ୍ରୁ ବିକଟାଳ ଶବ୍ଦ ବାହାର କରୁଛନ୍ତି ରୋଡ ରୋମିଓ। ଆଉ ଏମାନଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରବିବାର ଦିନ ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ଶତାଧିକ ବାଇକ୍ ଚାଳକ ଓ ମାଲିକଙ୍କୁ ଦେଖିବାକୁ ମିଳିଥିଲା। ତେବେ ପୋଲିସର ଆକ୍ସନ ନେଇ ପ୍ରଶ୍ନ ଉଠାଇଛନ୍ତି ଗାଡ଼ି ଚାଳକ। ପୂର୍ବରୁ ଏଭଳି ବେଆଇନ ଭାବରେ ଗାଡ଼ିରେ ସାଇଲେନ୍ସର ଲଗାଉଥିବା ବ୍ୟକ୍ତିମାନଙ୍କ ପାଇଁ ଫାଇନ୍ ଆଦାୟ ହେଉଥିଲା, କିନ୍ତୁ ନିୟମକୁ ଏବେ କଡ଼ାକଡ଼ି କରାଯାଇଛି। ଏବେ ଧରା ପଡ଼ିଲେ ବାଇକ୍ ମାଲିକ ଜୋରିମାନା ଦେବେ। ଗାଡ଼ିରୁ ସାଇଲେନ୍ସର କାଢ଼ିନେବ ପୋଲିସ। ଟ୍ରାଫିକ୍ ପୋଲିସ ଆଗରେ ନିଜର ଆଗରେ ନୂଆ ଓ ଠିକ୍ ମାନୁଥିବା ସାଇଲେନ୍ସର ଲଗାଇବେ। ଏହାପରେ କୋର୍ଟ ପିଆର ବଣ୍ଡରେ ଗାଡ଼ିକୁ ଛଡ଼ାଯିବ। ପରବର୍ତ୍ତୀ ଖବରଟି ହେଉଛି, ସୌରିନଙ୍କ ନାଁରେ ଲୁକ୍ ଆଉଟ୍ ନୋଟିସ୍, ଦେଉନାହାନ୍ତି ଧରାଛୁଆଁ। ପୋଲିସକୁ ଧରାଛୁଆଁ ଦେଉନାହାନ୍ତି ସୌରିନୀ ଭଟ୍ଟ। ଖୋଜି ଖୋଜି ନାକେଦମ ହେବା ପରେ ତାଙ୍କର ନାଁରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ସୌରିନୀ ଭଟ୍ଟଙ୍କ ଆଗୁଆ ଜାମିନ ଖାରଜ ହେବା ପରେ ତାଙ୍କର ଗିରଫଦାରୀ ସମସ୍ୟା ବଢ଼ିଯାଇଥିଲା। ଏହାପରେ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ଆଉ ଧରା ଦେଇନଥିଲେ ସୌରିନ ଭଟ୍ଟ। ତେବେ ସୂଚନାଯୋଗ୍ୟ, ଜୁନ୍ 12 ତାରିଖରେ ଜଣେ ଯୁବତୀ କଟକ ମହିଳା ଥାନାରେ ସୌରିନଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ପ୍ରତିଷ୍ଠିତ ଗାୟିକା କରାଇଦେବାର ପ୍ରତିଶ୍ରୁତି ଦେଇ ସୌରିନ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଥିଲେ। ବିବାହିତ ହୋଇଥିବା ସତ୍ତ୍ୱେ ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ। ଏହାପରେ ଯୁବତୀ ଜଣକ ଦୂରେଇ ଯିବାକୁ ଚେଷ୍ଟା କରିବାରୁ ସୌରିନ ତାଙ୍କର ଅନ୍ତରଙ୍ଗ ଫଟୋ ଭାଇରାଲ କରିବା ସହିତ କ୍ୟାରିୟର ଶେଷ କରିବାର ଧମକ ଦେଇ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସମସ୍ତ ପେମେଣ୍ଟ ପାଇଁ One Nation One Mobility Card ହେଲା ପ୍ରସ୍ତୁତ। ମେଟ୍ରୋରେ ଯାତ୍ରା କରିବା କିମ୍ବା ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଡ଼ ବ୍ୟବହାର କରିଥାଉ। ଏହା ବ୍ୟତୀତ ଅଲଗା ଅଲଗା ସେବା ପାଇବା ପାଇଁ ଭିନ୍ନ ଭିନ୍ନ କାର୍ଡ଼ ବ୍ୟବହାର କରିଥାଉ। ତେବେ ଏହି କାରଣରୁ ଆମକୁ ୱାଲେଟ୍ରେ ଅନେକ କାର୍ଡ଼ ରଖିବାକୁ ପଡ଼ିଥାଏ। ତେଣୁ ଲୋକମାନଙ୍କୁ ଏସବୁ ପ୍ରକାର ଝିଞ୍ଝଟରୁ ମୁକ୍ତି ଦେବା ଲାଗି କେନ୍ଦ୍ର ସରକାର ଏକ ଭଲ ସୁବିଧା ଆରମ୍ଭ କରିଛନ୍ତି। ସରକାର ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଲୋକମାନେ ପ୍ରତ୍ୟେକ ସେବା ପାଇଁ କେବଳ ଗୋଟିଏ କାର୍ଡ଼ ବ୍ୟବହାର କରିପାରିବେ। ଏହି କାର୍ଡ଼ ଆସିବା ପରେ ଲୋକମାନଙ୍କୁ ଆଉ ୱାଲେଟ୍ରେ ଅନେକ ପ୍ରକାର କାର୍ଡ଼ ରଖିବା ଆବଶ୍ୟକ ପଡ଼ିବ ନାହିଁ। ଏହି କାରଣରୁ ଏହି କାର୍ଡ଼ଗୁଡ଼ିକୁ ୱାନ୍ ନେସନ୍ ୱାନ୍ କାର୍ଡ଼ କୁହାଯାଉଛି। Parking, toll, metro train ticket, bus ticket ଭଳି ଅନେକ ସ୍ଥାନରେ ଆପଣ ଏହି କାର୍ଡ଼ ବ୍ୟବହାର କରିପାରିବେ। ଯଦି ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣ ମଧ୍ୟ ଏହି କାର୍ଡ଼ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସର ନୂଆ ସ୍କିମ୍। ଆକାଉଣ୍ଟ ଖୋଲିବା ପାଇଁ ପୋଷ୍ଟ ଅଫିସ ଆଣିଲା ଏହି ନୂଆ ସ୍କିମ୍।
ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ରିଟର୍ଣ୍ଣ ବା ସୁଧ ପାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣଙ୍କ ପାଇଁ ଅଟେ। ଏବେ ପୋଷ୍ଟ ଅଫିସ୍ ଆଣିଛି post office time deposit scheme. ଏହାକୁ ଆପଣ ଫିକ୍ସ ଡିପୋଜିଟ୍ ମଧ୍ୟ କରିପାରିବେ। ପୋଷ୍ଟ ଅଫିସରେ ଡିପୋଜିଟ୍ କରିବା ଏବଂ ଆକାଉଣ୍ଟ ଖୋଲିବା ଆପଣଙ୍କ ପାଇଁ ସୁରକ୍ଷିତ। ଏଥିରେ ଆପଣ କମ୍ ନିବେଶ କରିବା ସହିତ ଭଲ ସୁଧ ମଧ୍ୟ ପାଇପାରିବେ। ଏହାଛଡ଼ା ଆପଣଙ୍କୁ ଟ୍ୟାକ୍ସରୁ ମଧ୍ୟ ମୁକ୍ତି ମିଳିବ। ତେବେ ଯେକୌଣସି ଭାରତୀୟ ଲୋକ ପୋଷ୍ଟ ଅଫିସରେ ଡିପୋଜିଟ୍ ଆକାଉଣ୍ଟ ଖୋଲିପାରିବେ। ଏହାକୁ ଜଣେ ବ୍ୟକ୍ତି, ଦୁଇ ଜଣ ବ୍ୟକ୍ତି କିମ୍ବା ତିନି ଜଣ ବ୍ୟକ୍ତି ମଧ୍ୟ ମିଶି ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ଛୋଟ ପିଲାମାନଙ୍କ ନାଁରେ ଏହି ଆକାଉଣ୍ଟ ଖୋଲିବାକୁ ଚାହୁଁଛନ୍ତି, ତେବେ ତାଙ୍କର ଅଭିଭାବକ ଏଥିରେ ନିବେଶ କରିପାରିବେ। 10 ବର୍ଷରୁ ଅଧିକ ବୟସର ନାବାଳକ ମଧ୍ୟ ଏହି ଆକାଉଣ୍ଟକୁ ପରିଚାଳନା କରିପାରିବେ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।